ନମସ୍କାର, ଓଁ ନମ ଶିବାୟ। ମୁଁ କାବେରୀ ଦାସ। ମୋତେ କଳିଙ୍ଗ ଟିଭି ରିପୋର୍ଟର ଦିଦି ଭାବେ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି ତଥା କଳିଙ୍ଗ ଟିଭି ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ। ଏହି ଶୈବପୀଠ କାମେଶ୍ୱର ବାବାଙ୍କ ନିକଟରେ ଆମର ପଲ୍ଲୀଶ୍ରୀ ମହିଳା ସମିତି କନ୍ୟାଶ୍ରମର ଦୁଇ ଅନ୍ତେବାସିନୀଙ୍କର ବିବାହ ଉପସ୍ଥିତ କରାଯାଇଛି। ତାର ଦାୟିତ୍ୱ ବହନ କରିଛନ୍ତି ଏକାଧାରରେ କହିବାକୁ ଗଲେ ଆମ ଓଡ଼ିଶାର ଶିକ୍ଷାବିତ୍ ତଥା କିଟ୍ ୟୁନିଭର୍ସିଟିର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ତାଙ୍କୁ ଅନେକ ଅନେକ ଧନ୍ୟବାଦ। ସେ ତାଙ୍କର ତତ୍ତ୍ୱାବଧାରକ ଭାବେ ଗ୍ରହଣ କରିଛନ୍ତି ଆମର ସମାଜସେବୀ ଶ୍ରୀଯୁକ୍ତ ଦିଲୀପ ନାୟକଙ୍କୁ। ଉପସ୍ଥିତ ହୋଇଥିବା ଆମର ଯେଉଁ ବିବାହ, ସେଇ କନ୍ୟାମାନଙ୍କୁ ପଚାରିବା ତାଙ୍କୁ କେତେ ଉତ୍ସାହିତ ଲାଗୁଛି ଏ ବିବାହରେ ତାଙ୍କୁ।
ମୁଁ ରାସ୍ତାରେ ମାନେ ଛୋଟରୁ ମୋର ଘର ଦ୍ୱାର ନାହିଁ। ମୁଁ ଛୋଟବେଳେ ରାସ୍ତା କଡ଼ରେ ବୁଲୁଥିଲି। ବାପା ମୋତେ ଆଣିକି ଛୋଟରୁ ବଡ଼ କରିଛନ୍ତି, ଲାଳନ ପାଳନ କରି ବଡ଼ କରିଛନ୍ତି। ତାଙ୍କରି ଆଶୀର୍ବାଦରୁ ମୁଁ ଆଜି ବିବାହ ହେଉଛି।
ବହୁତ ଖୁସି ଅଛି, ଭଲ ଜୀବନ ସାଥୀଟିଏ ପାଉଛି, ଆଗକୁ ଖୁସିରେ ରହିବି। ଡକ୍ଟର ଅଚ୍ୟୁତ ସାମଲ, ତାଙ୍କୁ ଧନ୍ୟବାଦ ଜଣାଉଛି। ମାନେ ଡର ବି ଲାଗୁଛି, ଖୁସି ବି ଲାଗୁଛି।
ଆମର ନିଜ ବାପା ମା ଯେତିକି କରିନାହାନ୍ତି, ଏଠାରେ ଆମର ପାଳିତ ବାପା ମା ସେତିକି କରିଛନ୍ତି, ତାଠାରୁ ଢେର କରିଛନ୍ତି। ତେଣୁ ଏଠି ଭାଇ ଭଉଣୀକୁ ବି ଛାଡ଼ିକି ଯାଉଛୁ, ବହୁତ କଷ୍ଟ ଲାଗୁଛି, ଦୁଃଖ ବି ଲାଗୁଛି। ଆଉ ସେଠି ବଡ଼ ସଂସାର ଛାଡ଼ି ନୂଆ ସଂସାର କରିବାକୁ ଗଲା ବେଳକୁ ଡର ବି କଷ୍ଟ ଲାଗୁଛି।
ଆଜିକାଲି ସମାଜରେ ଯେଉଁ ଇଏ ସ୍ତ୍ରୀ ଯୌତୁକ ପନ୍ଥା ଭଲ ମନ୍ଦ ସେ ଜିନିଷ ଉପରେ ବିଷୟ ନାହିଁ। ଦେଖିଲି କନ୍ୟା ଆଶ୍ରମରେ ପିଲାଟି ପସନ୍ଦ ହେଲା, ପାଖରେ ଯାଇ ଦୁଇ ଏକର କରିଛନ୍ତି, ଭଲ ମନ୍ଦ ଭଲ ପିଲା, ସେଥିପାଇଁ ଦେଖି ନିଜେ ଆସିଥିଲି ପସନ୍ଦ କରି ଦେଖିବା। ମୋ ଦେଖା ଦେଖି ବହୁତ ଲୋକ ବି ଇଚ୍ଛୁକ, ମୋତେ ବି ବହୁତ ଲୋକ ଜଣେଇଲେ, ଆମେ ଯାଇକି ସେଠି ପହଞ୍ଚିବୁ ଇଏ କରିବୁ।
ସେ ଆଜି ପର୍ଯ୍ୟନ୍ତ ହବ ହବ ବୋଲି ବହୁତ ଦିନ ପରେ ସେ ଆଶା ଆଜି ପୂରଣ ହେଇଛି। ଆଉ ଏ ନେଇକରି ଆମେ ଦୁଇ ଜଣ ବହୁତ ଖୁସି ଅଛୁ ଆଜିର ଦିନକରୁ। ଆଉ ଆଗକୁ ଖୁସି ରହିବ ବୋଲି ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ ଆମକୁ, ଯେମିତି ଆମ ବୈବାହିକ ଜୀବନ ସୁଖମୟ ହେବ। ଜାତି ଯୌତୁକ ଏଇଟା ଦେଖନ୍ତୁନି, ଆପଣ ଆଜି 50,000 ଆଣିବେ, ସେଇଟା 6 ମାସ ପରେ ପାଇଯିବେ। କିନ୍ତୁ ପିଲାଟା ଯଦି ଭଲ ପଡ଼ିଗଲା ଆମ ସଂସାରରେ।
ମେହେଟା କନ୍ୟାଶ୍ରମର ତିନି ଗୋଟି କନ୍ୟା ଆଜି ବିବାହ ଅନୁଷ୍ଠିତ ହେଉଛି। ଏ ବିବାହଙ୍କର ବଦାନ୍ୟ ବ୍ୟକ୍ତି ଯାହାକୁ ସବୁ ଶ୍ରେୟ ଦିଆଯାଏ, ତାହେଲେ ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି ପୂର୍ବତନ ଏମପି, ସମାଜସେବୀ ଏବଂ ଶିକ୍ଷାବିତ୍, ତାଙ୍କର ତ ଅନନ୍ୟ ପ୍ରତିଭାର ଅଧିକାରୀ ଯେଉଁ, ସେ ଆଜି ତାଙ୍କରି ଆର୍ଟ ଅଫ୍ ଗିଭିଂ ମାଧ୍ୟମରେ ଏବଂ ତାଙ୍କର ଏକାନ୍ତ ଅନୁଗତ ସମାଜସେବୀ ଦିଲୀପ କୁମାର ନାୟକ ମହୋଦୟଙ୍କ ସାହାଯ୍ୟ ସହଯୋଗ ଏବଂ ତାଙ୍କରି ପ୍ରଚେଷ୍ଟାରେ ଆଜି ଆମ ଟ୍ରଷ୍ଟ ମାଧ୍ୟମରେ, ଟ୍ରଷ୍ଟର ସମସ୍ତ ସଦସ୍ୟଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଏଇ ତିନି ଗୋଟି କନ୍ୟାଙ୍କର ବିବାହ କାର୍ଯ୍ୟ ଏଇ ଟ୍ରଷ୍ଟରେ ଅନୁଷ୍ଠିତ ହେଉଛି କାମେଶ୍ୱର ପୀଠରେ।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଶତ ଶତ ଧନ୍ୟବାଦ। ସେ ଏତେ ବଡ଼, ସେଠି ତ କିସ୍ରେ ଅନେକ ଛାତ୍ରଛାତ୍ରୀଙ୍କୁ ମଣିଷ କରିଛନ୍ତି, ଇଏ ଏତେ ବଡ଼ ଅନାଥ ପିଲାମାନଙ୍କୁ ସେ କନ୍ୟାଦାନ କରିଥିବାରୁ ଶତ ଶତ ଧନ୍ୟବାଦ ତାଙ୍କୁ। ମାନେ ମୁଁ କଳ୍ପନା ବି କରିପାରିବିନି। ଆଉ ଆମର ଯେତେ ସାଇ ପରିବାରର ମେମ୍ବର ସମସ୍ତଙ୍କ ଜନ୍ମଦିନ, ବିବାହ ବାର୍ଷିକରେ ଆମେ ଏଇଠି ହିଁ ଯୋଗ ଦଉ, ଏମାନଙ୍କ ମୁହଁରେ ଟିକେ ହସ ଫୁଟେଇବାକୁ ସବୁବେଳେ ଚେଷ୍ଟା କରୁ। ଏପର୍ଯ୍ୟନ୍ତ ଦୀର୍ଘ 5 ବର୍ଷ ହେଲାଣି ମୁଁ ଏଇଠି ପ୍ରାୟ ବର୍ଷରେ 2-3 ଥର ଆସୁଛି।
ତ ଏଇଟା ଗୋଟେ ବହୁତ ପବିତ୍ର ମାନେ ମୁହୂର୍ତ୍ତ, ଯୋଉଠିକି ଆମର ପଲ୍ଲୀଶ୍ରୀ ଅନ୍ତେବାସୀ 3 ଜଣ ଝିଅ ଆଜି ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି। ଆଉ ସମସ୍ତଙ୍କର ସହଯୋଗ ରହିଛି, ଜନସାଧାରଣଙ୍କ ଲୋକାଲ ଲୋକ ଏବଂ ଯେତେ ଜନପ୍ରତିନିଧି ଅଛନ୍ତି ସମସ୍ତଙ୍କର ସହଯୋଗରେ ବିବାହ ସମ୍ପନ୍ନ ହେଉଛି। ଏଇଟା ଗୋଟେ ଖୁସିର କଥା।
ବାହାଘର କଲା ପରେ ଭିତରେ ବିଭିନ୍ନ ଲୋକ ସହଯୋଗ ହାତ ବଢ଼େଇଛନ୍ତି। ହାଟ ବିଭିନ୍ନ ଖାଦ୍ୟପେୟର ବ୍ୟବସ୍ଥା କରିଛନ୍ତି। ତିନିଟା ଝିଅର ବାହାଘର ହେଉଛନ୍ତି, ଯେଉଁମାନଙ୍କର ବାପା ମା କେହି ନାହାନ୍ତି। ଆଉ ସେ କାର୍ଯ୍ୟକ୍ରମ ଚାଲିଛି। ଯେଉଁମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ତାଙ୍କୁ କେମିତି ଉପରକୁ ଉଠାଯାଉ, ସେ କଥା ଚିନ୍ତା କରିବା ଦରକାର ସମସ୍ତେ।
ତିନୋଟି ଅନାଥ ପିଲାଙ୍କର, ଯିଏକି +3 2 ଜଣ ପାସ୍ କରିଛନ୍ତି ଆଉ +2 ଜଣେ ପାସ୍ କରିଛି, ତିନି ଜଣଙ୍କର ବିବାହ ଆମର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନେତୃତ୍ୱରେ ଏବଂ ଆମର ଏଇ ଯେଉଁ କାମେଶ୍ୱର ପୀଠ ଟ୍ରଷ୍ଟର ଯିଏ ସ୍ରଷ୍ଟା ଦିଲୀପ ନାୟକଙ୍କ ନେତୃତ୍ୱରେ ଏ ବିବାହ ଉତ୍ସବ এই ପବିତ୍ର କାମେଶ୍ୱର ପୀଠରେ ଅନୁଷ୍ଠିତ ହେଉଛି।
ଆପଣମାନେ ଦେଖିଲେ କିଭଳି ଭାବରେ ଏ ବିବାହର ଉପସ୍ଥାପନା କରାଯାଇଛି, କିଭଳି ଭାବରେ ମନ୍ତ୍ରପାଠ କରାଯାଉଛି, ନାଚ ଗୀତର ଆନନ୍ଦ ଉଲ୍ଲାସିତ ଏଇଠି ଖେଳି ଯାଇଛି। ଏ ଅଞ୍ଚଳର ସହସ୍ର ସହସ୍ର ବୁଦ୍ଧିଜୀବୀ ମାନେ ଆସିକିନି ଆମ ଅନ୍ତେବାସିନୀଙ୍କ ସହ ଏ ବିବାହରେ ରହିକି ତାଙ୍କୁ ଆଶୀର୍ବାଦ ଦେବା ସହିତ ତାଙ୍କ ସହିତ ଆନନ୍ଦ ସହିତ ରହୁଛନ୍ତି। ରିପୋର୍ଟର ସରୋଜ ପରିଡ଼ାଙ୍କ ସହ ମୁଁ କାବେରୀ ଦାସ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।